ନମସ୍କାର, ମୁଁ ଲିପି, ଲିପି କିଚେନରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଖାସ୍ତା ନିମିକି। ଏଇ ନିମିକିକୁ ଆପଣ ଗୋଟେ ମାସ ପାଖାପାଖି ଷ୍ଟୋର୍ କରି ରଖିପାରିବେ। ଏହା ବିଲକୁଲ ବି ଖରାପ ହେବ ନାହିଁ। ଏହାକୁ ଆପଣ ଚା ସାଥିରେ ନେଇପାରିବେ କିମ୍ବା ଇଭିନିଂ ସ୍ନାକ୍ସରେ ମଧ୍ୟ ନେଇପାରିବେ। ବହୁତ ଟେଷ୍ଟି ଲାଗିଥାଏ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ, ଏଇଟା କେତେ କ୍ରିସ୍ପି ହେଇଛି। ଟେଷ୍ଟ ମଧ୍ୟ ଆର ବହୁତ ବଢ଼ିଆ। ଦେଖନ୍ତୁ, ଚାଲନ୍ତୁ ଆମେ ନିମକି ବନେଇବା ଷ୍ଟାର୍ଟ କରିବା। ମୁଁ ଗୋଟେ ପାତ୍ର ନେଇଛି। ଏଥିରେ ଗୋଟେ ଗିନା ମଇଦା ନେଇଯାଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ ନେବେ। ତାପରେ ମୁଁ ଟିକେ ଅଳ୍ପ ଚିନି ଦେଇଛି। ଚିନି ଦେବା ଦ୍ୱାରା ଆର ଟେଷ୍ଟ ବହୁତ ବଢ଼ିଯାଇଥାଏ। କିଛି କଳା ଜିରା ଆଡ଼୍ କରିଛି, ଦେଖନ୍ତୁ। ତାପରେ କ'ଣ କରିବେ ନା ଜୁଆଣି ନେବେ। ଜୁଆଣି ନେଇଛି। ଜୁଆଣିକି ହାତରେ ଏମିତି ଘଷିକି ହିଁ ନେବା, ଆର ଫ୍ଲେଭର୍ ବହୁତ ଭଲ ଆସିଥାଏ। ଏମିତି ଘଷିକି ହିଁ ନେବେ, ଯାହାଦ୍ୱାରା ଆର ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଆପଣ ରୋଷେଇ ନିଜେ ଘରେ କରନ୍ତୁ, ଆପଣ ଜାଣିପାରିବେ କେତେ ବଢ଼ିଆ ଲାଗେ ନିମକି ଖାଇବାକୁ। ତାପରେ ମୁଁ କିଛି ଘିଅ ଆଡ଼୍ କରିଛି ଏଥିରେ, 3-4 ଚାମଚ। ଆପଣ ତେଲ ନେଇପାରିବେ, ରିଫାଇନ୍ ତେଲ। ମୁଁ ଘିଅ ନେଇଥିଲି। ଘିଅ ନେବା ଦ୍ୱାରା କ'ଣ ହେଇଥାଏ ନା ଆର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ, ଖାସ୍ତା ବି ବହୁତ ବଢ଼ିଆ ବନିଥାଏ। ଏହାକୁ ଧୀରେ ଧୀରେ ଖାସ୍ତା ବନେଇବା ଆମେ। ଏମିତି ହାତରେ କରିବେ, ଦେଖନ୍ତୁ, ହାତରେ ଏମିତି ଚକଡ଼ି ଚକଡ଼ି କରିବେ। ଏବେ ଏଇଟା ଖାସ୍ତା ବନିଗଲାଣି, ଭଲସେ ବାଇଣ୍ଡ ହେଇଯାଉଛି। ଦେଖନ୍ତୁ, ଏମିତି ହାତରେ କରି ଦେଖିବେ, ଏହା ଭଲ ଭାବରେ ବାଇଣ୍ଡ ହେଇଗଲାଣି। ଖାସ୍ତା ଭଲସେ ବନି ସାରିଲାଣି ଆମର। ନିମକି ପାଇଁ ତ ଆମକୁ ଖାସ୍ତା ନିହାତି କରିବା ଆବଶ୍ୟକ। ଏବେ କ'ଣ କରିବା ନା ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ଭଲସେ ଚକଡ଼ିବା। ଅଳ୍ପ ଅଳ୍ପ ପାଣି ଦେଇ ଚକଡ଼ିବେ, ପୁରା ପାଣି ଢାଳିବେନି। ଅଳ୍ପ ଅଳ୍ପ ପାଣି ଦେଇ ଚକଡ଼ିବେ। ଏମିତି ହିଁ ଚକଡ଼ିବା। ଏହାକୁ ବେଶୀ ଟାଇଟ୍ କରିବେନି, ନରମ କିମ୍ବା ହାର୍ଡ଼ ଚକଡ଼ିବେନି, ଏପରି ଭାବରେ ଚକଡ଼ିବେ। ଯେମିତି ପୁରୀ କରୁଛନ୍ତି, ପୁରୀଟା ଯେମିତି ଚକଡ଼ୁଛନ୍ତି ସେମିତି ହିଁ ଚକଡ଼ିବେ। ଦେଖିପାରୁଥିବେ, ଏଇଟା ଆମର ବନି ସାରିଲାଣି। ତାପରେ ମୁଁ ଗୋଟେ କପଡ଼ା ନେଇଛି, ତାକୁ ଘୋଡ଼େଇ ଆମେ 30 ମିନିଟ୍ ପାଖାପାଖି ରଖିଦେବା। ସାଇଡ଼୍ରେ ମୁଁ ରଖିଦେଲି। ଏବେ ମୋର 30 ମିନିଟ୍ ହେଇସାରିଲାଣି। ମୁଁ ଏଟାକୁ ଆଣିଲି, ଆଉ ଟିକେ ଚକଡ଼ି ଦେବା ଭଲସେ। ଦେଖିପାରୁଥିବେ, ଚକଡ଼ୁଛି। ଏଇଟା ପରଫେକ୍ଟ ହେଇଯାଇଛି। ମୁଁ ଏବେ ଡୋ ବନେଇଦେବି, ଛୋଟ ଛୋଟ ଡୋ, ଛୋଟ ଛୋଟ ବନେଇକି ତାପରେ ଆମେ ବେଲିବା। ଏହିପରି ଭାବରେ ପୁରୀ ଯେମିତି ଘରେ ପୁରୀ ବନଉଛେ, ସେଇ ଟାଇପ୍ର ହିଁ ବନେଇବେ। ସବୁ ଗୁଡ଼ା ସେମ୍ ସାଇଜ୍ର କରିଦେବେ ହାତରେ ଏମିତି କରିକି। ତାପରେ ଆମେ ଚାଲନ୍ତୁ ୟାକୁ ବେଲିବା ଷ୍ଟାର୍ଟ କରିବା। ଏଥିରେ କିଛି ମଇଦା ଦେଇ ବେଲିବା। ଅଳ୍ପ ଅଳ୍ପ ମଇଦା ଛିଞ୍ଚି ଛିଞ୍ଚି ବେଲିବେ। ମନେ ରଖିଥିବେ, ଏହାକୁ ପୁରା ପତଳା ହିଁ କରିକି ବେଲିବେ। ଯେତେ ପତଳା କରିପାରିବେ ସେତେ ଭଲ। ଖାଇବାକୁ ବହୁତ ଟେଷ୍ଟି ହେଇଥାଏ। ପତଳା କଲେ ଆମକୁ ଖାଇବାକୁ ବହୁତ ଭଲ ଲାଗେ। ଆଉ ଛାଣିଲା ବେଳେ ମଧ୍ୟ ଭଲ ଭାବରେ ଛାଣି ହେଇଥାଏ। ନହେଲେ ମୋଟା କରିବା ଦ୍ୱାରା କ'ଣ ହେଇଥାଏ ନା ଆର ଭିତର ଯେଉଁ ଲେୟାର ଥାଏ, ସେଗୁଡ଼ା ଭଲସେ ଛାଣି ହେଇନଥାଏ। ଦେଖନ୍ତୁ, ପୁରା ପତଳା କରିକି ହିଁ ବେଲିବେ। ମୁଁ ତ ପୁରା ପତଳା କରିକି ହିଁ ବେଲିଥିଲି, ଆପଣ ବି ପତଳା କରିକି ବେଲିବେ। ଦେଖିପାରୁଥିବେ ମୁଁ କେମିତି ବେଲୁଛି। ଏବେ ଏଇଟା ମୁଁ ବେଲି ସାରିଲିଣି, ପୁରା ପତଳା ହିଁ ବେଲିଛି। ଦେଖିପାରୁଥିବେ, ଠିକ୍ସେ ମୁଁ ବେଲିଛି। ଏବେ କ'ଣ କରିବା ନା ଦୁଇ ସାଇଡ଼୍ରୁ ଦୁଇ ପଟୁ ଆମେ ଏହାକୁ ଭଲସେ ଚିପକେଇ ଦେବା, ଯାହାଦ୍ୱାରା କ'ଣ ହୋଇଥାଏ ନା ଆମର ଛାଣିଲା ବେଳେ ଏଇଟା ଖୋଲେ ନାହିଁ, ନହେଲେ ଆମର ନିମକିଟା ଖୋଲି ଯାଇଥାଏ। ଏବେ ତେଲ ଗରମ ହେଇଗଲାଣି, ଛାଣିବା ଏହାକୁ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ହିଁ ରଖିକି ଛାଣିବେ, ହାଇ ବିଲକୁଲ ବି ଦେବେନି। ଦେଖିପାରୁଥିବେ, ଏବେ ମୁଁ ଛାଣୁଛି।
ଏଇଟା ଜଷ୍ଟ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲେ, ବେଶୀ ବି ଛାଣିବେନି, ହାଲକେଇକି ଲାଇଟ୍ ବ୍ରାଉନ୍ କଲର୍ ଦେଖାଗଲେ ଆକୁ କାଢ଼ିଦେବେ। ଦେଖିପାରୁଥିବେ, ଏଇଟା ଆମର ହେଇ ଆସିଲାଣି। ଏପଟ ସେପଟ ଟିକେ ଟିକେ କରିଦେବେ। ତେଲ ଯେମିତି ବେଶୀ ତାତି ନଥାଏ, ସେମିତି ହିଁ ଛାଣିବେ। ମିଡ଼ିୟମରେ ଗ୍ୟାସ୍ର ଫ୍ଲେମ୍କୁ ରଖିକି ଏଇଟା ମୁଁ କାଢ଼ି ଦେଉଛି। ହେଇସାରିଲାଣି ମୋର, ଏଇଟା ବନି ସାରିଲାଣି। ଏମିତି ତେଲ ନିଗାଡ଼ି ଦେବେ, ଯେମିତି ତେଲ ଯେଉଁ ଭିତରେ ଥିବ ସେଇଟା ଭଲସେ ବାହାରି ପଡ଼ିବ, କାହିଁକିନା ବହୁତ ତେଲ ରହିଯାଇଥାଏ ନିମକି ଭିତରେ। ଏମିତି କରିବା ଦ୍ୱାରା କ'ଣ ହୋଇଥାଏ ନା, ତେଲ ଗୁଡ଼ା ସବୁ ବାହାରି ଆସିଥାଏ। ତାପରେ ମୁଁ ସାଇଡ଼୍ରେ ରଖିଦେବି। ଛାଣି ସାରିଲାଣି ମୁଁ। ଏମିତି ସବୁ ନିମିକି ଛାଣି ସାରିଲାଣି। ଦେଖନ୍ତୁ, ମୋର ବନି ସାରିଲାଣି ସବୁ ନିମିକି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବହୁତ କ୍ରିସ୍ପି ମଧ୍ୟ ହୋଇଥାଏ ଏଇଟା, ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଆପଣ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଦେଖନ୍ତୁ, ବଢ଼ିଆ ହେଇଛି, ବହୁତ ଟେଷ୍ଟି ଲାଗେ। ରହୁଛି, ନମସ୍କାର, ଧନ୍ୟବାଦ।